ପାଣିକୋଇଲି ପଣ୍ଡା ଜୁଏଲାରୀ ଲୁଟ୍ ଓ ହତ୍ୟାକାଣ୍ଡ ଘଟଣାରେ ଗିରଫ ଦୁଇ ହାର୍ଡକୋର କ୍ରିମିନାଲ 2025 ଅକ୍ଟୋବର 3 ତାରିଖରେ ଅତି ସୁରକ୍ଷିତ ଚୌଦ୍ୱାର ଜେଲ୍ କୋଠରୀ ରେଲିଂ କାଟି ସୁଉଚ୍ଚ ପାଚେରୀ ଡେଇଁ ଫେରାର ହୋଇଯାଇଥିଲେ। ଏହା ସେତେବେଳେ ଏକ ଚର୍ଚ୍ଚିତ ଘଟଣା ହୋଇଥିଲା ଓ ପୋଲିସର ନିଦ ହଜାଇ ଦେଇଥିଲା। ପରେ ପୋଲିସ ବିହାରର ଏହି ଦୁଇ ଅପରାଧୀ ମଧୁକାନ୍ତ ଓ ରାଜା ସାହାଣୀକୁ ଧରିବା ପାଇଁ ନେଟୱାର୍କ ବିଛାଇଥିଲା। ମାସେ ତଳେ ବୃନ୍ଦାବନରୁ ମଧୁକାନ୍ତକୁ ଧରିଥିଲା ପୋଲିସ। ପରେ ଗତକାଲି ଉତ୍ତରାଖଣ୍ଡର ଋଷିକେଶରୁ ରାଜା ସାହାଣୀକୁ ଧରିଛି ପୋଲିସ। ପୋଲିସ କମିଶନର କହିଛନ୍ତି ଯେ 5 ମାସ ଧରି 22 ଜଣିଆ ଟିମ୍ ଓ ଛଅ ରାଜ୍ୟ ବୁଲି ବହୁ କଷ୍ଟ କରି ଦୁଇ ଅପରାଧୀଙ୍କୁ ଧରାଯାଇଛି।
ଏମାନେ ମୈସୁରରେ ଡିସେମ୍ବର ମାସରେ ମୈସୁରରେ ଜୁଏଲାରୀ ସପ୍କୁ ଡକାୟତି ଅଲରେଡ଼ି କରିସାରିଛନ୍ତି। ମୈସୁର ପୁଲିସ ବି ଏଇ ଲୋକର ତଲାସରେ ଅଛି। ଏହା ସାଙ୍ଗେ ସାଙ୍ଗେ ବିଶାଖାପଟ୍ଟନମ ପାଖରେ ଗୋଟେ ଜାଗାରେ ମାନେ ଆଟେମ୍ପ୍ଟ ବି କରିଥିଲେ ଏହି ପ୍ରକାର ଡକାୟତି କରିବାରେ। ତ ଏହି ପ୍ରକାର ଡ୍ରେଡେଡ୍ କ୍ରିମିନାଲ ଯାହା ଏଟା ଧରା ପଡ଼ିଛି। ଏହାଦ୍ୱାରା ଦୁଇ ପ୍ରକାର ଆମର ଯୋଉ ଦାୟିତ୍ୱ ପୁରା ହେଇଛି। ଏକ ତ ଚୌଦ୍ୱାର ଜେଲ କମିଶନରେଟ ପୋଲିସ ଜୁରିଡିକ୍ସନରେ ଅବସ୍ଥିତ, ତାର ଯୋଉ ମୁଦଲା ଯୋଉ ପଡ଼ିଛି, ତାକୁ ଧରିବାଟା ରେସ୍ପନ୍ସିବିଲିଟି ଆମର ଅଛି, ଯାହାର ବହୁତ ପ୍ରୟାସ ଦ୍ୱାରା, ବହୁତ ବଡ଼ ସଷ୍ଟେନ୍ ପ୍ରୋଲଙ୍ଗଡ ଅପରେସନ ଦ୍ୱାରା ଏଟା ପୁରା କରାହେଲା। ଏବଂ ଦ୍ୱିତୀୟ, ଏଇ ସଦସ୍ୟକୁ ଗିରଫଦାରୀ ପରେ ତାଙ୍କର ଯେଉଁ ଅର୍ଗାନାଇଜଡ ଗ୍ୟାଙ୍ଗର କିଛି ମାତ୍ରାରେ ସେମାନଙ୍କ ଷ୍ଟ୍ରେନ୍ଥ ହ୍ରାସ ପାଇବ ଏବଂ ଏ ପ୍ରକାର କିଛି କିଛି ଇନସିଡେଣ୍ଟ ରୋକାଯାଇପାରିବ। ଆମେ ଯେଉଁ ତାକୁ ଯେଉଁ ପଚରା ପଚରି କରିଛୁ ଏବଂ କରିବୁ, ଅନ୍ୟ ପୁଲିସ ମାନେ ଯାହାର ୱାଣ୍ଟେଡ୍ ଅଛନ୍ତି, ସେମାନେ ଯେଉଁ ଆସିକି ତାକୁ ଯେଉଁ ଇଣ୍ଟରୋଗେସନ୍ କରିବେ, ତା ଦ୍ୱାରା ଆଉ ଫର୍ଦର ଗ୍ୟାଙ୍ଗକୁ ୱିକେନ୍ କରିବାଟା ଆଉ ଧରିବାଟା ବି ବାଟ ଖୋଲା ଯାଇପାରେ।
ପୋଲିସ ଆହୁରି କହିଛି ଯେ ଏଠାରୁ ଫେରାର ହେବା ପରେ ଏମାନେ ମହୀଶୂର ଓ ବିଶାଖାପଟ୍ଟନମରେ ଗହଣା ସୋରୁମ୍ ଲୁଟ୍ ଘଟଣାରେ ସାମିଲ ଥିଲେ। ସେମାନଙ୍କର ଲୁଟ୍ ଶୈଳୀ ଅତି ବ୍ୟବସ୍ଥିତ ଥିଲା। ଲୁଟ୍ର 15 ଦିନ ପୂର୍ବରୁ ନିରୋଳା ଜାଗାରେ ଥିବା ଜୁଏଲାରୀକୁ ଟାର୍ଗେଟ କରି ଏମାନେ ରେକି କରୁଥିଲେ। ପରେ ବୈଷୟିକ ଟିମ୍ ସେମାନଙ୍କ ଫେରାର ନେଇ ସହାୟତା ଦେଉଥିଲା। ଏପରିକି ସୁନା ଗହଣାକୁ ଠାବ କରୁଥିବା ଜିପିଏସ୍କୁ ସେମାନେ ଜାମର ଲଗାଇ ଅକାମୀ କରିଦେଉଥିଲେ। ଏପରିକି ଲୁଟ୍ ଘଟଣାକୁ ଠିକାନା ଲଗାଇବାରେ ଅନ୍ୟ ଟିମ୍ ସେମାନଙ୍କୁ ସହାୟତା ମଧ୍ୟ ଦେଉଥିଲେ। ଆଗକୁ ପୋଲିସ ଉଭୟ ମଧୁକାନ୍ତ ଓ ରାଜା ସାହାଣୀକୁ ରିମାଣ୍ଡରେ ନେବ। ପୁରା ଘଟଣା ଓ ଲୁଟ୍ରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ଏ ନେଇ ତନ୍ନ ତନ୍ନ କରି ଯାଞ୍ଚ କରାଯିବ।
ଏମିତି ଗୋଲ୍ଡର ଯୋଉ ପ୍ଲାନିଂ କରାଉଥିଲେ, ଯେମିତି ଯାଜପୁର କେସ୍ର, ଏବେ ବି ଆମକୁ କିଛି ନୂଆ ନୂଆ ତଥ୍ୟ ଇଏ ଇନଭେଷ୍ଟିଗେସନ ଦୌରାନରେ ଜଣାପଡ଼ିଛି। ଯୋଉଟା ୟାଙ୍କର ଥିଲା, ଯୋଉ ବି ଜାଗାରେ ଯାଆନ୍ତି, ସେଠି ସେ ଗୋଲ୍ଡ ସପ୍ ଆଇଡେଣ୍ଟିଫାଇ କରନ୍ତି। ଟିକେ ଆଇସୋଲେଟେଡ୍ ଜାଗା ଥିବା ଦରକାର, ଯୋଉଠି ପୁଲିସ ଷ୍ଟେସନ ପାଖରେ ନଥାଉ। ସେଠି ଯାଇକି ଆଡଭାନ୍ସରେ ଟିମ୍ ଆସିକି ପୁରା ରେକି କରାଉଥିଲେ। ଅଲମୋଷ୍ଟ 15 ଦିନ ଯାଏ ହୋଟେଲ ନା ରହିକି ଏମିତି ଘର ବଗେରା ନେଇକି ରହୁଥିଲେ। ତାଙ୍କୁ ବହୁତ ସାରା ଟେକ୍ନିକାଲ ସପୋର୍ଟ ବି ମିଳିଥାଏ। ସେମାନେ ଜାଣିଛନ୍ତି ଏବେ ଗୋଲ୍ଡ ସପ୍ ବାଲା
ତାଙ୍କର ଏକ୍ସପର୍ଟ ସାଙ୍ଗେ ଆଣନ୍ତି। ତାଙ୍କ ଟିମ୍ରେ ଆଗରୁ ରେକି ଟିମ୍ରେ ଟେକ୍ନିକାଲ ଏକ୍ସପର୍ଟ ଆସିବେ, ଆସେସ୍ କରିବେ ଥାନାର ଦୂରୀ କେତେ, କୋଉଠି ଲୋକେସନ କେତେ, କେମିତି ଥାନାକୁ ଖବର ଯାଇପାରିବ, କେତେ ଟାଇମ୍ ଲାଗିବ।
ଏହି ଦୁଇ ଅପରାଧୀଙ୍କୁ ଅନ୍ୟ ପାଞ୍ଚ ଛଅଟି ରାଜ୍ୟର ପୋଲିସ ଖୋଜୁଥିବା ବେଳେ ଓଡ଼ିଶା ପୋଲିସ ହାତରେ ଉଭୟ ଧରାପଡ଼ିବା ଆମ ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି ପୋଲିସ କମିଶନର କହିଛନ୍ତି। କଟକରୁ ଜିତେନ୍ଦ୍ର ପ୍ରସାଦଙ୍କ ରିପୋର୍ଟ, MBC TV.